ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ଯାଏଁ ରାଜଧାନୀ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ବୈଠକରେ ବିଭିନ୍ନ ବିଶ୍ୱ ନେତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ବିଭିନ୍ନ ଦେଶ ରାଷ୍ଟ୍ରନେତା ଯୋଗଦେବେ। ତେଣୁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପ୍ଟେମ୍ବର 8, 9, 10 3 ଦିନ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ଏଥିସହ ବଜାରଘାଟ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏନେଇ ଦିଲ୍ଲୀ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜି-20 ଶିଖର ସମ୍ମିଳନୀ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ ଭାବେ କଡ଼ାକଡ଼ି କରାଯିବା ସହ ପୁରା ରାଜଧାନୀ ମଧ୍ୟ ହାଇ ଆଲର୍ଟରେ ରହିବ। ସେହିପରି ଦିଲ୍ଲୀ ପୋଲିସ ତରଫରୁ ସ୍ୱତନ୍ତ୍ର ଟ୍ରାଫିକ୍ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଦିଲ୍ଲୀର ପ୍ରଗତି ମଇଦାନରେ ଏହି ବୈଠକ ଆୟୋଜିତ ହେବ। ସେପ୍ଟେମ୍ବର 7 ତାରିଖ ରାତିରୁ ହିଁ ନିୟମ କଡ଼ାକଡ଼ି କରାଯିବ। ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ଯାଏଁ ରାଜଧାନୀ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ବୈଠକରେ ବିଭିନ୍ନ ବିଶ୍ୱ ନେତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ବିଭିନ୍ନ ଦେଶ ରାଷ୍ଟ୍ରନେତା ଯୋଗଦେବେ। ତେଣୁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପ୍ଟେମ୍ବର 8, 9, 10 3 ଦିନ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ଏଥିସହ ବଜାରଘାଟ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏନେଇ ଦିଲ୍ଲୀ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜି-20 ଶିଖର ସମ୍ମିଳନୀ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ ଭାବେ କଡ଼ାକଡ଼ି କରାଯିବା ସହ ପୁରା ରାଜଧାନୀ ମଧ୍ୟ ହାଇ ଆଲର୍ଟରେ ରହିବ। ସେହିପରି ଦିଲ୍ଲୀ ପୋଲିସ ତରଫରୁ ସ୍ୱତନ୍ତ୍ର ଟ୍ରାଫିକ୍ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଦିଲ୍ଲୀର ପ୍ରଗତି ମଇଦାନରେ ଏହି ବୈଠକ ଆୟୋଜିତ ହେବ। ସେପ୍ଟେମ୍ବର 7 ତାରିଖ ରାତିରୁ ହିଁ ନିୟମ କଡ଼ାକଡ଼ି କରାଯିବ।